ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସମ୍ବଲପୁର ନୂଆ ବାଇପାସ୍ ରୋଡ ଘୋଷା ଛକ ନିକଟରେ ଲକ୍ଷେଘର ପାଣ ସମାଜ କଲ୍ୟାଣ କମିଟି ବ୍ଲକ ପକ୍ଷରୁ ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ବ୍ଲକ ସଭାପତି ସୋମବାରୁ ବୁଢ଼ାସ୍କ ସଭାପତିତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀଙ୍କ ପ୍ରତିନିଧି ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର ଯୋଗଦେଇ ଲକ୍ଷେଘର ପାଣ ସମାଜର ଶିକ୍ଷା ଏବଂ ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହୋଇ ଶୃଙ୍ଖଳିତ ସମାଜ ସୃଷ୍ଟି ହେବ ଏବଂ ଗୋଟିଏ ପରିବାରରେ ମା ପ୍ରଥମେ ସଚେତନ ହୋଇ ନିଜର ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇ ସୁନାଗରିକ ଭାବେ ଗଢ଼ିଲେ ଯାଇ ସମାଜର ଉନ୍ନତି ହେବା କଥା କହିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ ଚନ୍ଦନ ନିଖଣ୍ଡିଆ, ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ା ଅଗ୍ନିଶମ ସହ ଅଧିକାରୀ ବିପିନ କିଶୋର କୈଲାସ, ବାମରା ବ୍ଲକ ସଭାପତି ଭିକ ନିଖଣ୍ଡିଆ, ବିନୋଦ ବିହାରୀ ସିଂହ, ସଞ୍ଜୟ ମହାନନ୍ଦ, ଗଣେଶ ରାମ କରାଲି, ଟଙ୍କଧର ପାତ୍ର, ନରେଶ ହଂସ, ନରେଶ ତଣ୍ଡିଆ, ଶରତ ପାଞ୍ଚାଳି, ମହିଳା ସଭାନେତ୍ରୀ ବିନୋଦିନୀ ଭଞ୍ଜ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ରହି ଲକ୍ଷେଘର ସମାଜ କଲ୍ୟାଣ କମିଟିର ଉନ୍ନତି କାମନା କରିବା ସହିତ ଆଗାମୀ ଦିନରେ ସମସ୍ତେ ଏକାଠି ହୋଇ ବିକଶିତ ଭାରତ ଗଠନ କରିବାରେ ଲକ୍ଷେଘର ପାଣ ସମାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହ ସମ୍ପାଦକ ତ୍ରିନାଥ ଲୁହା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଅତିଥିଙ୍କ ଦ୍ୱାରା ଉପଢୌକନ ସହ ମାନପତ୍ର ଦିଆଯାଇଥିଲା। ପରେ ସମାଜର କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୁଚିଣ୍ଡା ବ୍ଲକ ସମ୍ପାଦକ ଲିଙ୍ଗରାଜ ବାଘ ପରିଚାଳନା କରିଥିବା ବେଳେ ସହ ସମ୍ପାଦକ ଶେଷରେ ଗିରିଜାଶଙ୍କର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ କୁଚିଣ୍ଡା ଉପଖଣ୍ଡ ଲକ୍ଷେଘର ପାଣ ସମାଜ କଲ୍ୟାଣ କମିଟିର କର୍ମକର୍ତ୍ତା ତଥା ଅନେକ ଜନସାଧାରଣଙ୍କର ସମାଗମ ଦେଖିବାକୁ ମିଳିଥିଲା।
ମୋ ନାଁ ଲିଙ୍ଗରାଜ ବାଗ। ମୁଇଁ କୁଚିଣ୍ଡା ଲକ୍ଷ୍ୟଘର ପାଣ ସମାଜ କଲ୍ୟାଣ କମିଟିର ସାଧାରଣ ସମ୍ପାଦକ ଅଛେ। ତ ଲକ୍ଷ୍ୟଘର ପାଣ ସମାଜ କଲ୍ୟାଣ କମିଟି ତରଫରୁ ବାର୍ଷିକ ଉତ୍ସବ 2026 ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛେ। ଏନେ ଲକ୍ଷ୍ୟଘର ପାଣ ସମାଜର ସହସ୍ରାଧିକ ଲୋକ ସମାଗମ ହେଇଥିଲେ। ଏଇଟା ଗୋଟେ ଏନେ ସମାଜକୁ ଗୋଟେ ସୁସଂଗଠିତ କରିକିରି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆମର ନୂତନ ପିଢ଼ି କେମିତି ଆଗକୁ ଯିବେ, ସେଥିପ୍ରତି ଏଇଟା ଗୋଟେ ବାର୍ତ୍ତା ଥିଲା। ଏଥି ଆଜି ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀଙ୍କର ଉପସ୍ଥିତି ରହିବାର ଥିଲା, କିନ୍ତୁ କିଛିଟା ସମସ୍ୟା କାରଣରୁ ସେ ଯାଇ ଅନୁପସ୍ଥିତ ଅଛନ୍ତି। ଆମର ସୁଶୀଲ କର ମହୋଦୟ ଆମର ମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ଆସିକିରି ଆମ ପାଖରେ ଯୋଗ ଦେଇଥିଲେ ଏବଂ ସମାଜର କିପରି କଲ୍ୟାଣ ହେବ, ସମାଜର କିଛି ଜିନିଷ, ଯେହେତୁ କଲ୍ୟାଣ ମଣ୍ଡପ ଗୋଟେ ଆମର ନିହାତି ଦାବି ରହୁଥିଲା, ସେ ଆସିକିରି ପ୍ରତିଶ୍ରୁତି ଦେଇଛନ୍। ନିଶ୍ଚିତ ଭାବରେ ସମାଜର ଦାବି ପୂରଣ କରିବେ ବୋଲିକିରି ଆମର ଆଶା ଆଉ ବିଶ୍ୱାସ।
ଦେଖନ୍ତୁ, ଆଜି କୁଚିଣ୍ଡା ବ୍ଲକ ଆଞ୍ଚଳିକ ସ୍ତରରେ ତାର ଅଷ୍ଟମ ବର୍ଷର ବାର୍ଷିକ ଉତ୍ସବ କୁଚିଣ୍ଡା ସଦର ମହକୁମାଠାରେ ପାଳନ କରୁଛେ। ସମସ୍ତ ସମାଜର ମହିଳା, ପୁରୁଷ, ଯୁବକ ସମସ୍ତଙ୍କୁ ନେଇକରି ଆଜିକାର ଏଇ ବାର୍ଷିକ ଉତ୍ସବ ହେଇଛେ। ଏବଂ ସେ ବାର୍ଷିକ ଉତ୍ସବରେ ସମାଜ କେନ୍ତା ଆଗକେ ଯିବା, ଦେଶର ସ୍ୱାଧୀନତାରେ ଯେତେବେଳେ 100 ବର୍ଷ ଛୁଇଁବାର ଲାଗି ପହଞ୍ଚୁଛେ, ତ ଇଏ ଗୋଟେ ବଡ଼ ସମାଜ ହେ, ଆପଣ ଜାଣିଥିବେ। ହେନ୍ତା ହିଁ ସମାଜ ଲକ୍ଷ୍ୟ ସମାଜ ବୋଲିକିରି କୁହାଯାଉଛି। ତେଣୁ ଗୋଟେ ବଡ଼ ସମାଜର ଗୋଟେ ସାମଗ୍ରୀ ବିକାଶ କେନ୍ତା ହେବା, ଆର୍ଥିକ କ୍ଷେତ୍ରରେ ସେମାନଙ୍କର ଉନ୍ନତି କେନ୍ତା ହେବା, ଶିକ୍ଷା କ୍ଷେତ୍ରରେ କେନ୍ତା ଉନ୍ନତି ହେବା, ସାମାଜିକ ଆମର ଯେନ୍ କଟକଣା ରହିଛେ, ସମାଜରୁ ବାହାରିକିରି ସମାଜକେ ଗୋଟେ ବିକଶିତ ସମାଜ କରବାର୍ ଲାଗି ସଂକଳ୍ପ ନେଇଛନ୍। ଆଉ ନିଶ୍ଚିତ ଭାବେ ସେମାନେ ସଂକଳ୍ପରୁ ସିଦ୍ଧି ହେ। ଏ ସଂଗଠନର ଯେନ୍ ସଂକଳ୍ପ ରହିଛେ, ସେଟା ସିଦ୍ଧି ପ୍ରାପ୍ତି କରୁ, ଏଭଳିଆ ଆଶା ଆଜି ମୁଇଁ ରଖୁଛି।
ଧନ୍ୟବାଦ।